Hi everyone, good morning to all of you. ତ ମୋର ଆଉ ଗୋଟେ ନ୍ୟୁ ଷ୍ଟଡ଼ି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର ବ୍ଲଗ୍ରେ ମୁଁ ଗୋଟେ ସ୍ଲଟ୍ ମୋର ରହିଗଲା, ଯେଉଁଟାକି ଅପସନାଲ୍, ପଢ଼ି ପାରିଲିନି। ବହୁତ ହି ନିଦ ଲାଗିଲା, ମୁଁ 3ଟାରେ ଶୋଇପଡ଼ିଲି। ଆଣ୍ଡ ଆଜି ବି 3ଟାରେ ଶୋଇଛି, ଯେହେତୁ ଉଠିବା ବି ଲେଟ୍ ହେଲା। ଆଣ୍ଡ ଏବେ ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲି। ଏବେ ଯିବା ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ପୁଣି ପାଠ ପଢ଼ାରେ ବସିଯିବା।
ସୋ ଫ୍ରେଣ୍ଡସ୍, ଏଠି ମୁଁ ପଢ଼ିବା ପାଇଁ ପୁରା ରେଡ଼ି ହେଇଗଲି, ଯେଉଁଥିରେ କି ମୁଁ ଏଇଠି ଡ୍ରେନେଜ୍ ସିଷ୍ଟମ୍ ପଢ଼ୁଛି। ଆମ ଇଣ୍ଡିଆର ସବୁ ଡ୍ରେନେଜ୍ ସିଷ୍ଟମ୍, ଯେମିତି ଇନ୍ଦସ୍, ଗଙ୍ଗା, ବ୍ରହ୍ମପୁତ୍ର, ଏସବୁ ହିମାଲୟାନ ଡ୍ରେନେଜ୍ ସିଷ୍ଟମ୍ ହେଇଗଲା। ଦେନ୍ ପେନିନସୁଲା ଡ୍ରେନେଜ୍ ସିଷ୍ଟମ୍ ଆମର ହେଇଯିବ, ଯେଉଁଟା ହେଲା ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପି, ଏସବୁ ହେଇଗଲା ପେନିନସୁଲା ରିଭର ସିଷ୍ଟମ୍ସ। ଏଇସବୁ ରିଭର୍ସ ଆଉ ତା'ର ଟ୍ରିବ୍ୟୁଟାରିଜ୍ ଆମର UPSC prelims ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକିନା ଗୋଟେ ରିଭରର, ଧର ଇନ୍ଦସ୍ ରିଭର ସିଷ୍ଟମ୍ର ତା'ର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ପଚାରି ଦେଇପାରେ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ପଚାରି ଦେଇପାରେ, କେଉଁଟା କ'ଣ। ଏମିତି ସବୁ ରିଭର, ମେନ୍ ମେନ୍ ରିଭରର ସବୁ ଟ୍ରିବ୍ୟୁଟାରିଜ୍ ମନେ ରଖିଥିଲେ ପ୍ରିଲିମ୍ସ କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିବାରେ ଆମକୁ ଟିକେ ହେଲ୍ପ ମିଳିଯିବ। ତ ଏଇଟା ହେଲା ଡ୍ରେନେଜ୍ ସିଷ୍ଟମ୍ ବିଷୟରେ। ସବୁ ରିଭରର ଅରିଜିନ୍ ପଏଣ୍ଟ ବି ଆମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ସେଟା ବି ବେଳେବେଳେ ଇମ୍ପୋର୍ଟାଣ୍ଟ ହେଇଯାଏ, କ୍ୱେଶ୍ଚିନ୍ରେ ଆସିଯାଏ। ତ ଆମେ ସବୁ ରିଭର ସିଷ୍ଟମ୍ର ଆଗେ ନାଁ ଲେଖିଦେବା, ଦେନ୍ ଏପଟ ସାଇଡ଼୍ରେ କଲମରେ ଆମେ ଲେଖିଦେବା କ'ଣ ନା ସବୁ ଅରିଜିନ୍, ତା'ର ଟ୍ରିବ୍ୟୁଟାରିଜ୍। ତ ଏମିତି ଗୋଟେ କରିକି ଗୋଟେ ଚାର୍ଟ ବନେଇଦେବା, ଯେଉଁଥିରେ କି ଆମର ରିଭର୍ସ ଗୁଡ଼ାକ ସବୁ ମନେ ରହିଯିବ ଆରାମସେ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ ଆସିଥିଲି କ'ଣ ନେବା ପାଇଁ, ରୋଷେଇ କରିବା ପାଇଁ।
ସୋ ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚ କରିସାରି ମୁଁ ବସିଗଲି ଆର୍ଟ ଆଣ୍ଡ କଲଚର୍ ପଢ଼ିବା ପାଇଁ, ଯେଉଁଟାକି ମୁଁ ଏବେ ଟେମ୍ପଲ୍ ଆର୍କିଟେକ୍ଚର୍ ହିଁ ପଢ଼ୁଛି। ଟେମ୍ପଲ୍ ଆର୍କିଟେକ୍ଚର୍ଟା ଏଠି ଟିକେ ଅଧିକ ମାନେ ଏକ୍ସପ୍ଲେନ୍ ହେଇକି ଦିଆଯାଇଛି। ସବୁ ଟେମ୍ପଲ୍ ବିଷୟରେ ବି କିଛି କିଛି ଏଠି ଏକ୍ସପ୍ଲାନେସନ୍ ଦିଆଯାଇଛି, ତ ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। କେଉଁ ରାଜା ମହାରାଜା ବେଳେ କେଉଁ ଟେମ୍ପଲ୍ କେଉଁ ପ୍ରଦେଶରେ ଥିଲା ବା କେଉଁ କିଙ୍ଗଡ଼ମ୍ରେ ଥିଲା, ଏଇସବୁ ବି ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଯେତେବେଳେ ଏଇସବୁ ଟପିକ୍ସ ଆପଣ ପଢ଼ିବେ, ତ ଏଇ ଜିନିଷ ଉପରେ ଧ୍ୟାନ ଦେବେ। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୋ ତରଫରୁ କି ଆମର ଯେଉଁ ପୁରୀ ମନ୍ଦିର ଅଛି, ପୁରୀ ଜଗନ୍ନାଥ ମନ୍ଦିର, ସେଟା ଆମର ଦ୍ରାବିଡ଼ ଷ୍ଟାଇଲ୍ ଟେମ୍ପଲରେ ଯାଉଛି ନା ନଗର ଷ୍ଟାଇଲ୍ ଟେମ୍ପଲରେ ଯାଉଛି, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ ମୋତେ। ଯେଉଁମାନେ ବିଗିନର୍ ହେଇଥିବେ, ହୁଏତ ସେମାନେ ଜାଣିନଥିବେ, ଆଣ୍ଡ ଯେଉଁମାନେ ପ୍ରିପାରେସନ୍ ଅଧା ଅଧି କରିସାରିଲେଣି, ଆର୍ଟ ଆଣ୍ଡ କଲଚର୍ ପଢ଼ି ସାରିଥିବେ, ତ ସେଇମାନେ ହିଁ ଜଣାଇବେ ଏଇଟା କେଉଁ ଟେମ୍ପଲ୍ ଷ୍ଟାଇଲ୍ରେ ଯାଉଛି।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ କ୍ଲାଇମେଟ୍ ପଢ଼ିବା ପାଇଁ ଆସିଲି। ମୋର କ୍ଲାଇମେଟ୍ର ନୋଟ୍ସ କେତେ ଆଡ଼େ ପୁରା ମାନେ ଖେଳେଇ ହେଇକି ଅଛି। ଇଏ ଗୋଟେ କ୍ଲାଇମେଟ୍ର ନୋଟ୍, ଏଇଟା ତ ମୁଁ ଏବେ ଏବେ ବନେଇଛି ଅଳ୍ପ କିଛି। ଆଣ୍ଡ ଇଏ ଗୋଟେ କ୍ଲାଇମେଟ୍ର ନୋଟ୍। ମାନେ କେତେ ଆଡ଼ୁ ପଢ଼ିବି, ସବୁକୁ ଗୋଟେ ଜାଗା ନ କଲେ ମୁଁ ଏମିତି ବୁଲି ବୁଲି ପାଗଳ ହେଇଯିବି। ଆଉ ଇଏ ହେଲା NCERT କ୍ଲାଇମେଟ୍ର।
ସୋ ଫ୍ରେଣ୍ଡସ୍, ଏଇଟା ହେଲା ନେକ୍ସଟ ଡେର ମର୍ଣ୍ଣିଂ ଭିଡ଼ିଓ। ଏଥିରେ ମୁଁ କ୍ଲାଇମେଟ୍ ଚାପ୍ଟର ପଢ଼ୁଛି, ଯେଉଁଟାକି ଏଥିରେ ବହୁତ ହି ଭଲସେ ଏକ୍ସପ୍ଲେନ୍ କରାଯାଇଛି। ଆଣ୍ଡ ଏଇଟା ଯଦି ବୁଝିଯିବ ତ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଆମ ଇଣ୍ଡିଆରେ କେଉଁ ଟାଇପ୍ର କ୍ଲାଇମେଟ୍ ଥାଏ, ସେଇଟା ଆପଣମାନେ କମେଣ୍ଟରେ ଦେଇପାରିବେ ମୋତେ ଆନ୍ସର୍, କି ଇଣ୍ଡିଆରେ କେମିତିକା କ୍ଲାଇମେଟ୍ ସବୁବେଳେ ପ୍ରଚଳିତ ଥାଏ। କ୍ଲାଇମେଟ୍ ଚାପ୍ଟରଟା ବି ବହୁତ ଟିକେ ବଡ଼ ଅଛି ଆଣ୍ଡ ସେଥିରେ ସବୁ ପୁରା କଭର୍ ହେଇଛି, କ୍ଲାଇମେଟ୍ର ଯାହା ଯାହା ବି ଦରକାର, ଯେମିତି ୱେଷ୍ଟର୍ଲି, ଇଷ୍ଟର୍ଲି, ITCZ, monsoon, ସବୁ ଏଥିରେ କଭର୍ ହେଇଛି, ପୁରା ଭଲସେ ଏକ୍ସପ୍ଲେନ୍ ହେଇଛି। ଆଣ୍ଡ ମୁଁ ୟା ସହ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବି ଦେଖିଥିଲି କି ଏଲ୍ ନିନୋ, ଲା ନିନା ଏମିତି ଗୋଟେ ଯେଉଁ ଫେନୋମେନା ଅଛି ତା'ର। ଏମିତି କରି NCERT, YouTube and ଯେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ ଅଛି, ସେଥିରୁ ସବୁଥିରୁ ମିଶେଇକି ମୁଁ ନିଜେ ପଢ଼ିବା ପାଇଁ ଚେଷ୍ଟା କରୁଛି ଆଣ୍ଡ ତାକୁ ବୁଝିକି ନୋଟ୍ସ ହିଁ ବନେଇବି ମୁଁ। ଏଇ ଯେଉଁ ତିନିଟା ନୋଟ୍ସ ଦେଖୁଛନ୍ତି, ଏଥିରେ ସବୁଥିରୁ ଟିକେ ଟିକେ ଅଛି। ଆଣ୍ଡ ତାକୁ ଯଦି ମୁଁ ସବୁ ଜାଗାରେ ରଖିବି, ଦେନ୍ ମୁଁ ହିଁ ନିଜେ ହଇରାଣରେ ପଡ଼ିବି। ତ ଭାବୁଛି କି କ୍ଲାଇମେଟ୍ର ପୁରା ସରିଲା ପରେ ଗୋଟିଏ ଜାଗାରେ ହିଁ ପୁରା ଭଲସେ ନୋଟ୍ସ ବନେଇ ଲେଖିଦେବି, ଯେମିତି ମୋତେ ଆଉ କୁଆଡ଼େ ଏତେ ଆଡ଼େ ବୁଲିବାକୁ ପଡ଼ିବନି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଯେଉଁ ନୋଟ୍ସ ବନାଉଛନ୍ତି ପୁରା ଏକା ଜାଗାରେ କନସୋଲିଡେଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଠି ମୋର କ୍ଲାଇମେଟ୍ ସେକ୍ସନ୍ ସରିଗଲା ଆଣ୍ଡ ଏବେ ମୁଁ ପଢ଼ିଛି କରେଣ୍ଟ ଆଫେୟାର୍ସ, ଯେଉଁଟାକି ଇକୋନୋମିର କରେଣ୍ଟ ଆଫେୟାର୍। ଆଣ୍ଡ ମୁଁ ଏଠି ଇକୋନୋମି ଟିକେ ମୋତେ କଷ୍ଟ ଲାଗେ, ତ ଗୋଟେ ଦୁଇଟା ଟପିକ୍ସ ଯେଉଁଟା ଥିଲା ମୁଁ ପୁରା ଭଲସେ ବୁଝିଗଲି ଆଣ୍ଡ ଗୋଟେ ଦୁଇଟା ଯେଉଁଟା ଥିଲା ମୁଁ ଟୋଟାଲି ବୁଝି ହିଁ ପାରୁନଥିଲି ଷ୍ଟାର୍ଟିଂରୁ। ଯେମିତିକି ଗୋଟେ ସ୍କିମ୍ ଆସିଛି ଷ୍ଟାର୍ଟଅପ୍ ମାନଙ୍କ ପାଇଁ କି credit guarantee scheme for startups।
ତ ଏଇଟା ମୁଁ ବହୁତ ଥର ଆଗରୁ ପଢ଼ିଛି ସେଇ ସେମ୍ କରେଣ୍ଟ ଆଫେୟାର୍ସରେ, ବଟ୍ ମୁଁ ବୁଝିପାରୁନଥିଲି କି କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ କ'ଣ, ଷ୍ଟାର୍ଟଅପ୍ ମାନଙ୍କୁ କ'ଣ ଦିଆଯିବ। ତ ମୁଁ ଯେତେବେଳେ ତା ବିଷୟରେ ଭଲସେ ଟିକେ ରିସର୍ଚ୍ଚ କଲି କି କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ଟା କ'ଣ, ଏଇଟା କେମିତି କାମ କରେ, ଦେନ୍ ସେଇ ବୁକ୍ରେ ବି ଲେଖା ହେଇଛି। ଏଇ ସବୁଆଡ଼ୁ ମୁଁ ରିସର୍ଚ୍ଚ କଲା ପରେ ଜାଣିବାକୁ ପାଇଲି କି ଏଇଟା ଗୋଟେ credit guarantee scheme for startup, ମାନେ ବ୍ୟାଙ୍କରୁ ଷ୍ଟାର୍ଟଅପ୍ ଖୋଲୁଥିବା ଲୋକମାନେ ବା ନ୍ୟୁ ବିଜନେସ୍ ଯିଏ କରୁଛନ୍ତି, ସେମାନେ 10 କୋଟିରୁ 20 କୋଟି ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆଣ୍ଡ ସେ ଲୋନ୍ ଯଦି ସେ ବିଜନେସମ୍ୟାନ୍ ନ ଦେଇପାରିଲା, ଦେନ୍ ଗଭର୍ଣ୍ଣମେଣ୍ଟ ତା'ର ଲୋନ୍ 85% ଦେବ। ତ ଏଇଟା ହେଲା କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍। ବହୁତ ହି ସିମ୍ପଲ୍ କଥା, ଏବେ ମୁଁ ବୁଝିଯାଇଛି ବୋଲି କହିଦେଉଛି, ବଟ୍ ଆଗରୁ ମୁଁ ଯେତେବେଳେ ବୁଝିନଥିଲି, ଟୋଟାଲି ମୁଁ ଜାଣି ହିଁ ପାରୁନଥିଲି କି ଏଇଟା କ'ଣ ବୋଲି। ଯଦି ଗୋଟେ ସୋର୍ସରୁ ବୁଝି ହେଉନି, ଦେନ୍ ଡିଫରେଣ୍ଟ ସୋର୍ସ ଟ୍ରାଏ କରନ୍ତୁ।
ସୋ ଫ୍ରେଣ୍ଡସ୍, ବହୁତ ଜଣ ପଚାରୁଛନ୍ତି କି ବୁକ୍ ଲିଷ୍ଟ ବତେଇ ଦିଅ, ବୁକ୍ ଲିଷ୍ଟ ବତେଇ ଦିଅ। ଆରେ, ମୁଁ ବୁକ୍ ଲିଷ୍ଟ ଏକ୍ସପ୍ଲେନ୍ କରିଛି। ମୋର ପୂର୍ବ ଭିଡ଼ିଓ ଦେଖିଲେ ସେଥିରେ ଜାଣିପାରିବେ ମୁଁ କ'ଣ କ'ଣ ସବୁ ବୁକ୍ ଲିଷ୍ଟ କହିଛି। ଆଣ୍ଡ ତା ପୂର୍ବରୁ ଯେଉଁ ଇଂଲିଶ ଲାଙ୍ଗୁଏଜ୍ର ମୁଁ ଭିଡ଼ିଓ ବନେଇଛି, ସେଥିରେ ବୁକ୍ର ପୁରା ଇମେଜ୍ ବି ମୁଁ ଦେଇଦେଇଛି କି ମୋ ପାଖରେ ନା କେଉଁ କେଉଁ ବୁକ୍ ଲିଷ୍ଟ ଅଛି। ଆଣ୍ଡ ଯଦି ସେଥିରୁ ବି ଜାଣିପାରୁନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଲ୍ NCERTs ଯେତିକି ଦରକାର ସେତିକର ମୁଁ ଗୋଟେ ଲିଙ୍କ୍ ଦେଇଦେବି, ଯେଉଁଟାକି ଆମାଜନ୍ର ଲିଙ୍କ୍ ସେଇଟା ଥିବ। ସେଇଥିରେ ହିଁ ସବୁ NCERTs ପାଇଯିବେ। ଆପଣ ଚାହିଁଲେ ସେଥିରୁ ପରଚେସ୍ କରିପାରିବେ ଆଣ୍ଡ ସେଇଆକୁ ପଢ଼ିପାରିବେ। ମୁଁ ଏବେ କିଛି ସମୟ ପୂର୍ବରୁ ହିଁ ଗୋଟେ ପିଲାକୁ ସେ ଲିଙ୍କ୍ ଦେଇଥିଲି ଆମ ଟେଲିଗ୍ରାମ ଚ୍ୟାନେଲରେ, ତ ସେଠୁ କିଣିକି ଆପଣମାନେ ପଢ଼ିପାରିବେ NCERTs। And ଆଉ ଗୋଟେ କଥା, ମୁଁ ଯେବେଠୁ ଭିଡ଼ିଓ ମୋର ଟିକେ ଭାଇରାଲ୍ ହେଲାଣି, ସେବେଠୁ ମୁଁ କହୁଛି କି NCERT କିଣ, ପଢ଼, ପାଠପଢ଼ା ଷ୍ଟାର୍ଟ କର। ତ କେଉଁମାନେ ମୋ କଥା ମାନି NCERT କିଣି ପାଠପଢ଼ା ଷ୍ଟାର୍ଟ କରିଦେଲଣି, ସେମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ, କାହିଁକିନା ମୋତେ ବି ଭଲ ଲାଗିବ କି ମୁଁ ବି କେଉଁ ପିଲାକୁ ଏନକରେଜ୍ କରିପାରିଲି ପାଠ ପଢ଼ିବା ପାଇଁ। ତ ଏସା ମୋତେ ବି ଭଲ ଲାଗିବ ମୁଁ ଦେଖିଲେ କି କେତେ ପିଲା ପାଠପଢ଼ା ପ୍ରକୃତରେ ଷ୍ଟାର୍ଟ କରିସାରିଲେଣି। ଆଣ୍ଡ ଏବେ ତ 2026ର ଏକ୍ଜାମ୍ ପାଇଁ ମାତ୍ର ଆଉ 4 ମାସ 20 ଦିନ ବଞ୍ଚିଗଲା। ତାପରେ ଯଦି କି 2027ରେ ଦେବାକୁ ଯାଉଛନ୍ତି, ତ ଏବେଠୁ ଷ୍ଟାର୍ଟ କରିଦିଅ ପାଠପଢ଼ା। କରେଣ୍ଟ ଆଫେୟାର୍ସ ଏଇ ଜାନୁଆରୀ ମାସରୁ ହିଁ ଷ୍ଟାର୍ଟ କରିଦିଅ, କାହିଁକିନା ଆମକୁ ଦେଢ଼ ବର୍ଷର କରେଣ୍ଟ ଆଫେୟାର୍ସ ଦରକାର। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ମନସୁନ୍ ପଢ଼ୁଥିଲି କ୍ଲାଇମେଟ୍ର। ତ ଏବେ ଆସି 9:30 ବାଜିଲାଣି ଆଣ୍ଡ ଯିବା ଏବେ ଡିନର୍ ରାନ୍ଧିବା। ଡିନର୍ କରିସାରିଲା ପରେ ଯାଇକି ଆକୁ କମ୍ପ୍ଲିଟ୍ କରି ପୁଣି ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିବାର ଅଛି। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଡିନର୍ ସରିଗଲା ଆଣ୍ଡ ମୋର ଗୋଟେ ସ୍ଲଟ୍ ରହିଯାଇଛି ବାକି, ମୁଁ ଏବେ ତାକୁ ପଢ଼ିବି। ଦେନ୍ ସବୁବେଳେ ତ ଲେଟ୍ରେ ଶୋଉଛି ମୁଁ, ଆଜି ବି ଲେଟ୍ରେ ଶୋଇବି। ତ ଗୋଟେ କଥା କହିବା ପାଇଁ ଚାହିଁବି କି ଯେଉଁମାନେ ଏବେ +2 କରୁଛନ୍ତି, ଯଦି IAS ହେବା ପାଇଁ ଚାହୁଁଛନ୍ତି, ଦେନ୍ +2ରେ ଆପଣ ଆର୍ଟ୍ସ ହିଁ ନିଅନ୍ତୁ, କାହିଁକିନା ଏଥିରେ ବହୁତ ହି ହେଲ୍ପ ହେଇପାରିବ। ଦେନ୍ +3ରେ ବି ଆର୍ଟ୍ସ ନିଅନ୍ତୁ। ତ ଯେଉଁମାନେ +2ରେ ସାଇନ୍ସ ନେବା ପାଇଁ ଚାହୁଁଛନ୍ତି ଆଣ୍ଡ ସେମାନେ UPSC ବି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବି they are most welcome. ତ ସେମାନଙ୍କୁ ଯେଉଁଟା ବି ଇଚ୍ଛା ସେମାନେ କରିପାରିବେ। ବଟ୍ ଆଟ୍ the end ଯଦି ଆପଣଙ୍କୁ ଆର୍ଟ୍ସ ହିଁ ନେଇକି ପଢ଼ିବାର ଅଛି UPSC ପାଇଁ, ଦେନ୍ ଆମେ 5 ବର୍ଷ କ'ଣ ପାଇଁ ଇଆଡ଼େ ସିଆଡ଼େ ସବଜେକ୍ଟସରେ ପାଠ ପଢ଼ିବା? ସେଥିପାଇଁ ମୁଁ କହେ କି ଯେଉଁଟା ଇଚ୍ଛା ଅଛି ସେଇ ରିଲେଟେଡ଼୍ ହିଁ ପଢ଼। ଆଣ୍ଡ ଯେଉଁମାନେ ପଚାରୁଛନ୍ତି କି ମାର୍କ କେତେ ଥିଲା, ମାର୍କ କେତେ ଥିଲା, ମୁଁ ପୁରା ଆଭରେଜ୍ ଷ୍ଟୁଡ଼େଣ୍ଟ ଅଛି। ତ ଏଥିରେ UPSCରେ କୌଣସି ଜିନିଷ ଦେଖାଯାଏନି କି ସେ ତାଙ୍କର ମେଟ୍ରିକ୍ରେ କେମିତି ଥିଲା, +2ରେ କେମିତି ପଢ଼ୁଥିଲେ, ଗ୍ରାଜୁଏସନ୍ରେ କେମିତି ପରଫର୍ମାନ୍ସ ଥିଲା, ଏସବୁ କିଛି ବି ଦେଖାଯାଏ ନା। ସେମାନେ ଏବେ ଦେଖିବେ କି ଆପଣମାନେ UPSC ପାଇଁ କେମିତି ପଢ଼ୁଛନ୍ତି ଆଣ୍ଡ କେମିତି ଆପଣ ସେ ଆନ୍ସର୍ ଦେଇପାରୁଛନ୍ତି। ତ ଆପଣମାନେ ଯଦି ବି ଭଲ ଷ୍ଟୁଡ଼େଣ୍ଟ ନୁହଁ କି ଟିକେ ଭଲସେ ପଢ଼ୁନାହାନ୍ତି, ତ ଏଥିରେ UPSCରେ କିଛି ବି ଲେନଦେନ ନାହିଁ। ଟିକେ କମ୍ ପାଠ ପଢ଼ୁଥିବା ପିଲା ବି UPSC ପାଇଁ ପ୍ରିପାରେସନ୍ କରିପାରିବ। ଯଦି ନିଜ ଉପରେ ଭରସା ଅଛି ତ ଆପଣ ପ୍ରିପାରେସନ୍ କରନ୍ତୁ ଆଣ୍ଡ ସେଇଟା ହିଁ ବଡ଼ କଥା। ତ ମୋ କ୍ଷେତ୍ରରେ ମୁଁ ଜାଣିଛି, ମୁଁ ଯଦି ହାର୍ଡ଼ୱାର୍କ କରିବି, ଦେନ୍ ମୁଁ ଏଇଠୁ ସଫଳ ହେଇପାରିବି। ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଛି। ସୋ ମୁଁ ଚାହିଁବି କି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା ପାଇଁ ଆଣ୍ଡ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆମେ ଯାଇ ଦେଖାହେବା। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, then like, share and subscribe କରିଦିଅନ୍ତୁ। Thanks for watching.